ମାନେ କଣ କହିବ, ଇଆଡୁ କାଟିଲେ ସିଆଡୁ ଯିବ।
ଡାହାଣ କାଟ, ବାଁ ସାଇଡ୍ ଯିବ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବନେଇଛୁ ଫୋର୍ ହ୍ୱିଲ୍ ବାଲା ସାଇକେଲ। ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ, ଯେଉଁଥିରେ ଆପଣ ଅପରେଟ୍ କରିପାରିବେ। ଆପଣ ଷ୍ଟିୟରିଂ ସିଷ୍ଟମ୍ ଦିଆହେଇଛି, ଦେଖିପାରିବେ। ତାପରେ ଆମ ପାଖରେ ଦୁଇଟା ହ୍ୟାଣ୍ଡେଲ୍ ଅଛି। ଏ ହ୍ୟାଣ୍ଡେଲ୍କୁ ଆପଣ ଦେଖନ୍ତୁ, ଏ ହ୍ୟାଣ୍ଡେଲ୍ ଦେଖନ୍ତୁ, ଏଥିରେ ହ୍ୟାଣ୍ଡେଲ୍। ତାପରେ ନେକ୍ସଟ ଆପଣଙ୍କ ପାଖରେ ଆମର ବ୍ୟାକ୍ ସାଇଡ଼୍ ଦୁଇଟା ଚକା କରିଛୁ, ଯେଉଁଥିରେ କି ଆମେ ତାକୁ ପଛଟାକୁ ସିଷ୍ଟମ୍ ଚଲେଇବୁ। ତ ନିଏ।
ଆଗେ ପଛରେ
ପାଖକୁ ଆୟ। ତ ଆମେ ସିଷ୍ଟମ୍ କରିଛୁ କି ଏଥିରେ ଚେନ୍ ସିଷ୍ଟମ୍ କରିଛୁ, ଯେଉଁଥିରେ କି ଚେନ୍ ଦ୍ୱାରା ଏଇଟା ଚାଲିବ। ତାପରେ ଅପରେଟ୍ ହେଇଛି ଏଇଟା, ଆପଣଙ୍କର ଦେଖିପାରିବେ ଯେ ପେଡେଲରେ ଏଇଟା ଚାଲିପାରିବ। ତ ଚାଲନ୍ତୁ, ଆମେ ପ୍ରଥମେ ଆକୁ ଫିଟିଂ କରିବା, ତାପରେ ଆକୁ ଚଲେଇବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଆମ ଫୋର୍ ହ୍ୱିଲର୍ ସାଇକେଲ କେମିତି ତିଆରି ହେଇଯାଇଛି। ତ ପଛପଟେ ଦୁଇଟା ଚକା ଲଗେଇଛୁ ଆଉ ଏଠି ରହିଛି ଅପରେଟିଂ କରିବା ପାଇଁ ଆପଣଙ୍କର। ତାପରେ ଆପଣଙ୍କ ଷ୍ଟେରିଂ, ଆଗ ପଛ କରିବାକୁ ଷ୍ଟେରିଂ। ତାପରେ ଆପଣ ଆଗ ଚକା ଦେଖିପାରୁଥିବେ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଚଲେଇବା।
ଡାହାଣ କାଟ, ଭାଙ୍ଗିଗଲା।
ତ ଆମର ଯେଉଁ ପ୍ରୋଜେକ୍ଟ ବନା ହେଇଥିଲା, ତ ଆମେ ପ୍ରୋଜେକ୍ଟରେ ବିଲକୁଲ ଫେଲ୍ ହେଇଗଲୁ, କାହିଁକି ନା ଆମ ପ୍ରୋଜେକ୍ଟର ପ୍ରୋବ୍ଲେମ୍ ଇଏ ରହିଲା କି ୱେଲ୍ଡିଂ ଫୋଲ୍ଡିଂ ଯେଉଁ ମାରିଲୁ, ତ ଦେଖନ୍ତୁ ଏଇଟା ଠିକ୍ସେ ଲାଗିଲାନି। ତାପରେ ଆମ ଚକା ଯେଉଁ ଷ୍ଟେରିଂ, ଏ ପାଖକୁ ଷ୍ଟେରିଂ ସିଷ୍ଟମଟା ଟିକେ ଗଡ଼ବଡ଼ ରହିଲା, ଯାହାକି ପ୍ରୋବ୍ଲେମ୍ ହେଇଗଲା। ତ ଆମେ ନେକ୍ସଟ ଟାଇମ୍ ଯେତେବେଳେ ଆଣିବୁ ଯେଉଁ କୌଣସି ପ୍ରୋଜେକ୍ଟ, ଆପଣଙ୍କୁ ସକ୍ସେସଫୁଲି ଆଣିବୁ। କିନ୍ତୁ ଆମ ଏଇ ପ୍ରୋଜେକ୍ଟ ବନେଇବା ପାଇଁ ଆମକୁ ବହୁତ ମେହନତ ଲାଗିଛି। ଆଉ ଯାହା ବି ହଉ, ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି ଆଉ ରଖିଦେଇଛି। ତ I Hope ଆପଣମାନେ ଆମ ଭିଡ଼ିଓକୁ ବହୁତ ଲାଇକ୍ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ।